ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ ଅସନ୍ତୁଷ୍ଟ କି ସୁଶାନ୍ତ ସିଂ? ସୁଶାନ୍ତଙ୍କ ସମର୍ଥକଙ୍କ ଭିତରେ ବିଦ୍ରୋହ ଭଳି ସ୍ଥିତି। ଖୋଲାଖୋଲି ଝାଡ଼ିଲେ ଅସନ୍ତୋଷ। ସୁଶାନ୍ତ ଦୀପାଳି କଳିରେ ଶାରଦାଙ୍କ ଲାଭ। ମନ୍ତ୍ରିମଣ୍ଡଳ ବଦଳିଲା, ହେଲେ ସ୍ଥାନ ପାଇଲେନି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ। କୁହାଯାଉଛି, ନବ ଦାସଙ୍କ ଦେହାନ୍ତ ପରେ ମନ୍ତ୍ରିମଣ୍ଡଳରେ ଯେଉଁ ସ୍ଥାନ ଖାଲି ପଡ଼ିଥିଲା, ସେହି ସ୍ଥାନରେ ବସିବାକୁ ବହୁ ଆଶାୟୀ ଥିଲେ ସୁଶାନ୍ତ। ତେବେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ନ ମିଳିବାରୁ ସୁଶାନ୍ତ ଘୋର ଅସନ୍ତୁଷ୍ଟ ଥିବା କୁହାଯାଉଛି। ଏପରିକି ଆଜିର ଶପଥ ଗ୍ରହଣ ସମାରୋହରେ ବି ତାଙ୍କୁ ଦେଖିବାକୁ ମିଳିନଥିଲା। କୁହାଯାଉଛି, ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ ବିଜୟ ପରେ ସୁଶାନ୍ତ ପୁଣି ଥରେ ମନ୍ତ୍ରୀ ହେବା ନେଇ ବେଶ୍ ଆଶାବାଦୀ ଥିଲେ। ଏପରିକି ଗତବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବିକ୍ରମ ଆରୁଖ ଓ ସୁଦାମ ବାର୍ଣ୍ଣିଙ୍କୁ ବି ପୁଣି ଥରେ ସୁଯୋଗ ମିଳିଲା, କିନ୍ତୁ ସୁଶାନ୍ତଙ୍କ କ୍ଷେତ୍ରରେ ତାହା ହେଲା ନାହିଁ। ଅନ୍ୟପକ୍ଷରେ ଗତ ଜୁନ୍ରେ ସୁଶାନ୍ତଙ୍କୁ ବାଦ୍ ଦେଇ ରୀତା ସାହୁ ମନ୍ତ୍ରୀ ହେବା ପରେ ଉଭୟଙ୍କ ମଧ୍ୟରେ ତୀବ୍ର ବିବାଦ, ପଶ୍ଚିମ ଓଡ଼ିଶା ସଂଗଠନରେ ବଡ଼ ଦାୟିତ୍ୱ ନ ମିଳିବା, ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ତାଙ୍କ ଭିତରେ ଗୋଷ୍ଠୀ ବିବାଦ, ବିଭିନ୍ନ ସମୟରେ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିବା, ଏସବୁ କାରଣରୁ ତାଙ୍କୁ ମନ୍ତ୍ରୀପଦ ମିଳିନଥିବା ଚର୍ଚ୍ଚା ହେଉଛି। ଏହାପରେ ବରଗଡ଼ ଓ ବଲାଙ୍ଗୀରର ଯୁବ ବିଜେଡି ସଭାପତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସୁଶାନ୍ତ କହିଛନ୍ତି, ମୋର କିଛି କର୍ମୀ ଅସନ୍ତୁଷ୍ଟ ଥିଲେ, ସେମାନଙ୍କୁ ବୁଝାଇ ଦେଇଛି।
ନିଶ୍ଚିତ ଭାବରେ ସୁଶାନ୍ତ ସିଂ ଯେହେତୁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ନାଁ ଆସିବ ବୋଲିକି ଆମେ ଆଶାବାଦୀ ଥିଲୁ। ଆଉ ଯେହେତୁ ତାଙ୍କ ନାଁ ଆସିଲାନି ମନ୍ତ୍ରୀ ରୂପରେ, ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ, ମର୍ମାହତ ଅଛୁ। ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସକୁ ମୁଁ ଲିଖିତ ଭାବରେ ଜଣାଇ ଦେଇଛି। ଆଗାମୀ ଦିନରେ ଯୁବ ଛାତ୍ର ନେତାମାନେ ସାମୂହିକ ଇସ୍ତଫା ଦେବାକୁ ବି ପଛଘୁଞ୍ଚା ଦେବେନି ବୋଲି ଜଣାଇ ଦେଇଛୁ।
ଆଗାମୀ ଦିନରେ ଯଦି ଅବହେଳା କରାଯାଏ ତ ଆମେ ଚିନ୍ତା କରିବାକୁ ପଡ଼ିବ। ଅସନ୍ତୋଷର ବାତାବରଣ ଟିକେ ଖେଳିଲାଣି ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ସ୍ପେଶାଲି। କିନ୍ତୁ ତାଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ। ଯଦି ସୁଶାନ୍ତ ସିଂ ନିଜେ ଯଦି ସୁରକ୍ଷିତ ନୁହନ୍ତି କିମ୍ବା ତାଙ୍କୁ ଯଦି ଠିକ ଜାଗାରେ ମିଳୁନି, ଆଗାମୀ ଯୁବପିଢ଼ି ଆମେ କୋଉ ଟାଇପରେ ଆଶା କରିବୁ?
ଦଉଛି ମୁଁ, ଆମେ ତ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। କିଏ କୋଉଠି ଅସନ୍ତୋଷ ଥିବ ମୁଁ ଜାଣିନି। ମତେ ତ କେହି ମାନେ ଯୋଉମାନେ ମୋ ପାଖକୁ ଆଜି ଆସିଥିଲେ ବି ମାନେ ଟିକେ ମନ ଦୁଃଖ ଯୋଉ ଥିଲା ମୁଁ ବୁଝେଇଦେଲି। ଆମକୁ ସାର୍ ଯାହା କହିଲେ ଆମର ସାର୍ ସବୁ କାମ କରୁଛନ୍ତି, କିଛି ଆମର ବ୍ୟକ୍ତିଗତ ମୋର କିଛି ଅସନ୍ତୋଷ। ମୁଁ ଆଜ୍ଞା 12 ଦିନ ପ୍ରଚାର କରିଛି ଯାଇକିରି ଝାରସୁଗୁଡ଼ାରେ, ସୁଶାନ୍ତ ସିଂଙ୍କ ଦର୍ଶନ ମିଳୁନି, କଣ କରିବେ? ସିଏମଙ୍କର ପ୍ରୋଗ୍ରାମରେ ବି ମୁଁ ଥିଲି, ସେଠି ବାଇଟ୍ ବି ଦେଇଛି ଟିଭିକୁ 40,000 ଉପରେ ଜିତିବ ବୋଲି। ମୁଁ ତ 12 ଦିନ ଅନେକ ଅଫିସ ଉଦ୍ଘାଟନ କରିଛି, ମାନେ ଇଣ୍ଟେଲିଜେନ୍ସରେ ମାଇନସ ଥିଲା ସେ ପଞ୍ଚାୟତ ଗୁଡାକୁ ପ୍ଲସ୍ କରିଛି ମୁଁ ଯାଇକିରି। ମୁଁ ଟାଉନ ଟାକୁ ଛାଡ଼ିକି ଝାରସୁଗୁଡ଼ା ବ୍ଲକ, କୋଲାପୁରା ବ୍ଲକ, ରାୟଗଡ଼ା ବ୍ଲକ ସବୁଆଡେ ବୁଲିଛି। ଟାଉନ ଏନ୍ଏସିରେ ମୁଁ ଖାଲି ମାନେ 17 ନମ୍ବର ୱାର୍ଡକୁ ଯାଇଥିଲି, ଅନ୍ୟ କୋଉଠିକି ଯାଇନି। ମୁଁ ତ ଦେଖୁଛି, ମୁଁ ଗୋଟେ ଯୋଉଟେ ପ୍ରୋଗ୍ରାମରେ ଏବେ ଫେରୁଛି, କିଛି ଲୋକ ଭେଟିଲେ ଯୋଉମାନେ ଟିକେ ମନ ଦୁଃଖ କରୁଥିଲେ ନ ହେବା ପାଇଁ, ସେମାନଙ୍କୁ ତ ମୁଁ କିଛି ଚିନ୍ତା କରୁନି ବୋଲି ଏମିତି କହିଛି। କିଏ କଣ କହୁଛି, କଣ ଷ୍ଟେଟମେଣ୍ଟ ଦେଇଛି ମୁଁ ଜାଣିନି, ଇନକ୍ୱାରି କଲା।
କେବଳ ସୁଶାନ୍ତ ନୁହନ୍ତି, ଉପକୂଳ ଓଡ଼ିଶା ସମେତ ମନ୍ତ୍ରୀ ଆଶାରେ ଥିବା ଅନେକ ବିଧାୟକ ବି ଏଥର ନିରାଶ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରୁ କାହାକୁ ପ୍ରତିନିଧିତ୍ୱ ମିଳିନଥିବା ବେଳେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ କହିଛନ୍ତି, ସେ ମନ୍ତ୍ରୀ ହେବାକୁ ଆଶା ରଖିଥିଲେ। ଏସବୁ ଭିତରେ ସମୁଦାୟ 12 ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ।
ଆଶା ତ ଥିଲା, କିନ୍ତୁ ଯେହେତୁ ମୁଁ ଫାଷ୍ଟ ବିଧାୟିକା, ମନ୍ତ୍ରୀ ଯଦି ହେଇଯାଏ ତାହେଲେ ଏରିଆରେ ବୁଲିବାକୁ କମ୍ ମିଳିଯିବ। ତେଣୁ ଯାହା ବି ହୁଏ ଭଲ ପାଇଁ ହିଁ ହୁଏ।
ଜଗତସିଂହପୁର ଜିଲ୍ଲାକୁ ସେ ମନ୍ତ୍ରୀପଦ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଦଳର ଚିଫ୍ ହ୍ୱିପ୍ ପଦ, ସିଏ ଯଥେଷ୍ଟ ସମ୍ମାନର ସହିତ ଆମେ ତାକୁ ଗ୍ରହଣ କରିଛୁ। କିନ୍ତୁ ମିଳିନାହିଁ ବୋଲି ଯେତେବେଳେ ମୁଁ ମଧ୍ୟ ରେଜିଗ୍ନେସନ୍ ଦେଇଥିଲି, ସେତେବେଳେ ମୋର କନସର୍ନ ମୁଁ ଜଣାଇଥିଲି ପ୍ରେସ୍କୁ।
ଗୋଟିଏ ପଟେ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବାରୁ ଅସନ୍ତୋଷ, ଅନ୍ୟପଟେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ। 2024ରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବରଗଡ଼ରୁ ଦୀପକ ଶର୍ମା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ସମୀରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।